+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର ସେକେଣ୍ଡ ଇୟର୍ ହିଷ୍ଟ୍ରି ବା ଇତିହାସର ଦ୍ୱିତୀୟ ଅଧ୍ୟାୟର କ ଚାପ୍ଟରକୁ ଆମେ ଦେଖିବା, ଯାହା ନାଁ କି ସିନ୍ଧୁ ସଭ୍ୟତା, ହରପ୍ପା ସଭ୍ୟତା। ଓକେ, ତ ଏଇ ଚାପ୍ଟରର ବର୍ତ୍ତମାନ ଆମେ ପାର୍ଟ 1 ଭିଡ଼ିଓକୁ ଦେଖିବା। ଓକେ, ତ ମୋଟ ଉପରେ ଆଜି ଆରମ୍ଭ ହେଇଗଲା ଆମର ଦ୍ୱିତୀୟ ଅଧ୍ୟାୟ। ଆଗରୁ ଆମର ପ୍ରଥମ ଅଧ୍ୟାୟ ସରିଯାଇଛି, 4ଟା ଭିଡ଼ିଓରେ ଆମର ପ୍ରଥମ ଅଧ୍ୟାୟ ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେ ପ୍ରଥମ ଅଧ୍ୟାୟର ଭିଡ଼ିଓ ଗୁଡ଼ାକୁ ମଧ୍ୟ ଦେଖିନିଅନ୍ତୁ। ଓକେ, ତେବେ ଦ୍ୱିତୀୟ ଅଧ୍ୟାୟ ଆମର ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କୁ କହିଦେବି ଯେ ବହୁତ ପିଲା ମୋତେ ବ୍ୟସ୍ତ ହେଇକି ଫୋନ୍ କରୁଛନ୍ତି, ଆମର କେଉଁ ଟାଇପ୍ର ପରୀକ୍ଷାରେ କୋଶ୍ଚିନ୍ ଆସିବ, ଆମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଅନ୍ତୁ, ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ। ପିଲାମାନେ, ଏବେଠାରୁ ଏତେ ଟେନସନ୍ ହେବା କୌଣସି ବି ଆବଶ୍ୟକ ନାହିଁ। ଯେଉଁ ପିଲାମାନେ ମୋ ସହିତ ଫାର୍ଷ୍ଟ ଇୟର୍ରୁ ରହିଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ସେମାନଙ୍କୁ ମୁଁ ଫାର୍ଷ୍ଟ ଇୟର୍ ପରୀକ୍ଷା ପାଇଁ କେମିତି ରେଡ଼ି କରେଇଥିଲି, କେତେ ପରିମାଣରେ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ଆଉ ପରୀକ୍ଷାରେ କେତେ ପରିମାଣରେ ସେମାନଙ୍କର ପଡ଼ିଥିଲା। ଠିକ୍ ସେଇଭଳି ସେକେଣ୍ଡ ଇୟର୍ରେ ମଧ୍ୟ କିଛି ଆପଣଙ୍କର ଅସୁବିଧା ହେବନି। ବର୍ତ୍ତମାନ କ୍ଲାସ୍ ଚାଲିଛି, ଆପଣ କ୍ଲାସ୍ ଦେଖନ୍ତୁ। 2-3ଟା ଚାପ୍ଟର ଆମର ସରିଯାଉ ତା ବା ମୋଟ ଉପରେ ଆମର ଗୋଟେ ୟୁନିଟ୍ ଅନ୍ତତଃ ସରିଯାଉ। ଗୋଟେ ୟୁନିଟ୍ରେ ଆମର ଇତିହାସର 3ଟା ଚାପ୍ଟର ଅଛି। ଏ 3ଟା ଚାପ୍ଟର ସରିଗଲା ପରେ ମୁଁ ଆପଣମାନଙ୍କୁ ସିଲେକ୍ସନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି। ଆଉ ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ଯେମିତି ରେଡ଼ି କରେଇଥିଲି, ସେକେଣ୍ଡ ଇୟର୍ରେ ଆଉ ଟିକେ ଅଧିକା ପରିମାଣରେ ହିଁ ରେଡ଼ି କରେଇଦେବି, ଯାହାଫଳରେ ଆପଣଙ୍କର ଏକ୍ଜାମ୍ ନିଶ୍ଚିତ ଭାବରେ ବୋର୍ଡ଼ ପରୀକ୍ଷା ଭଲ ହେବ। ଓକେ ବେଟା, ଏଇ ଆଶା ନେଇକି ଆମେ ଆରମ୍ଭ କରିବା ଆମର ଆଜିର ହିଷ୍ଟ୍ରି ବା ଇତିହାସର ଦ୍ୱିତୀୟ ଅଧ୍ୟାୟର କକୁ। ଓକେ, ତ ଆମର ଦ୍ୱିତୀୟ ଅଧ୍ୟାୟର କରେ ଆମେ ପଢ଼ିବା ଭାରତୀୟ ସଂସ୍କୃତିର ମୂଳ ଭିତ୍ତି। ଓକେ, ତ ଏଇ ଯେଉଁ ଆମେ ଭାରତୀୟ ସଂସ୍କୃତି କହିଲେ ତ କ'ଣ ଜାଣିଛୁ, ବାକି ରହିଲା ଆମର ମୂଳ ଭିତ୍ତି। ମୂଳ ଭିତ୍ତି କ'ଣ? ଏଇ ଯେଉଁ ଶବ୍ଦଟାକୁ ଆମର ଇଂଲିଶରେ କୁହାଯାଏ ଫାଉଣ୍ଡେସନ୍। ତାହେଲେ ଏଇ ଯେଉଁ ଫାଉଣ୍ଡେସନ୍ ବା ଓଡ଼ିଆ ଅର୍ଥ ହେଲା ମୂଳ ଭିତ୍ତି, ଇଏ କ'ଣ? ଆମର ଯେତେବେଳେ କୋଠା ଘରଟିଏ ତିଆରି ହୁଏ, ସେତେବେଳେ ଆମର ପ୍ରଥମେ କ'ଣ କରାଯାଏ ନା ଇଟା ବସେଇ ଦିଆଯାଏନି। ପ୍ରଥମେ ଆମର ମାଟି ତଳେ କିଛି ଖୋଳାଯାଏ। ଆଉ ଆମେ ଉପରକୁ ଉପରକୁ ଯେତେ ମହଲା ଘର କରିବୁ, 2 ମହଲା, 3 ମହଲା, 4 ମହଲା, ଆମେ ତଳୁ ତଳୁ ମାନେ ମାଟି ତଳେ ଆମେ ସେତେ ମଜବୁତ କରିକି ଖୋଳୁ। ସେଇ ଯେଉଁ ମାଟି ତଳେ ଯେଉଁ ମଜବୁତିଟା ଦିଆଯାଏ, ସେଇ ମାଟି ତଳେ ଯେତେ ମଜବୁତି ଦିଆହେଇଥିବ, ଘରଟା ସେତିକି ମଜବୁତି ହେବ। ଠିକ୍ ସେମିତି ଆମର ଭାରତୀୟ ସଂସ୍କୃତିର ମୂଳ ଭିତ୍ତି ବା ଭାରତୀୟ ସଂସ୍କୃତିର ମଜବୁତି କେଉଁ ଜାଗାରେ ଅଛି, ତାକୁ ଆମେ ଆଜି ପଢ଼ିବା। ଓକେ, ତ ଭାରତୀୟ ସଂସ୍କୃତିର ମୂଳ ଭିତ୍ତି ଯଦି ବୋଲି ଆମେ ମନରେ ଆଣିବା, ତାହେଲେ ଆମକୁ ସର୍ବପ୍ରଥମେ ପଳେଇ ଆସିବ ହରପ୍ପା ସଂସ୍କୃତି ଉପରେ ନଜର। କାହିଁକି ଆମର ହରପ୍ପା ସଂସ୍କୃତି ଉପରେ ନଜର ଆସିବ ନା, ଏଇ ଯେଉଁ ହରପ୍ପା ସଂସ୍କୃତି, ଇଏ ଥିଲା ଆଧୁନିକତାର ଛାପ। ବର୍ତ୍ତମାନ ଆମେ ଯାହା ସବୁ ବିଭିନ୍ନ ପ୍ରକାର ଆମର ଆମେ ଏଇଠି ପଢ଼ିବା, ଆମର ଯାହା ସବୁ ଆମେ ପଢ଼ିବା, ସେସବୁ ଯେଉଁ ଜ୍ଞାନକୌଶଳ ବର୍ତ୍ତମାନ ମଧ୍ୟ ଯେଉଁ ଅବଲମ୍ବନ କରିକି ଆମେ ଚାଲିଛୁ ଆଧୁନିକ ଯୁଗରେ, ସେସବୁ ପ୍ରାୟତଃ ହରପ୍ପା ସଂସ୍କୃତିର ଗୋଟିଏ ଗୋଟିଏ ଦାନ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମେ ହରପ୍ପା ସଂସ୍କୃତି ବିଷୟରେ ପଢ଼ିବା। ଓକେ, ତ ହରପ୍ପା ସଂସ୍କୃତି ବିଷୟରେ ଆମେ କ'ଣ ସବୁ ପଢ଼ିବା? ତାଙ୍କର ଆବିଷ୍କାର, ସେମାନେ କ'ଣ ସବୁ ଆବିଷ୍କାର କରିଥିଲେ ତାକୁ ପଢ଼ିବା। ଭୌଗୋଳିକ ବିସ୍ତୃତି ମାନେ କେଉଁଠୁ କେଉଁ ପର୍ଯ୍ୟନ୍ତ ହରପ୍ପା ସଭ୍ୟତାଟା ରହିଥିଲା ତାକୁ ମଧ୍ୟ ପଢ଼ିବା। ତାପରେ ଆମର ନଗର ପରିକଳ୍ପନା ମାନେ ତାଙ୍କର ଟାଉନ୍ ପ୍ଲାନ୍ କେମିତି ଥିଲା। ଟିକେ ଟିକେ ପିଲାମାନେ ଇଂଲିଶରେ କହିବି, ଯେଉଁଟା ଆପଣ ଇଂଲିଶ ବୁଝିପାରିବେ। ଓକେ, ସେ ଯେଉଁ ନଗର ପରିକଳ୍ପନା, ଆମର ଯେମିତି ଘରଟିଏ କରିବା ପୂର୍ବରୁ ଗୋଟେ ପ୍ଲାନ୍ ହୁଏ, ଠିକ୍ ସେମିତି ଆମର ଗୋଟେ ଯଦି କେଉଁଠି ସହର ବସେ, ଗୋଟେ ଗାଁ ବସେ, ଗୋଟେ କଳକାରଖାନା ବସେ, ଗୋଟେ ପ୍ଲାନ୍ ହୁଏ, ତାକୁ କୁହାଯାଏ ପରିକଳ୍ପନା। ଠିକ୍ ସେମିତି ତାଙ୍କର ନଗର ପରିକଳ୍ପନା ଥିଲା, ଆଉ ତାଙ୍କର ଗଠନ ପ୍ରଣାଳୀ ମଧ୍ୟ ଗୋଟେ ସ୍ପେଶାଲ ପ୍ରଣାଳୀରେ ରହିଥିଲା, ତେଣୁ ତାକୁ ବି ପଢ଼ିବା ଆମେ। ତା ଛଡ଼ା ଆମର ହରପ୍ପା ସଂସ୍କୃତିର ଯେଉଁମାନେ ମାନେ ଯେଉଁ ଲୋକମାନେ ରହିଥିଲେ, ସେମାନଙ୍କର କୃଷି ଆଉ ପଶୁପାଳନ କେମିତି ଥିଲା, ବୈଷୟିକ ଜ୍ଞାନକୌଶଳ ଯେଉଁଟାକି ଆଜି ଆମେ ଟେକ୍ନୋଲୋଜି ବୋଲି କହୁ, ସେଇଟା କେମିତି ଥିଲା ତାକୁ ବି ଦେଖିବା। ମୋଟ ଉପରେ ତାଙ୍କର ଶିଳ୍ପ, କାରିଗରୀ ବିଦ୍ୟା, ବାଣିଜ୍ୟ, ତାପରେ ସେମାନଙ୍କର ବହିର୍ଦେଶ ସହ ସମ୍ପର୍କ ମାନେ ବାହାର ଦେଶ ସହିତ ସେମାନେ କିଭଳି ଭାବରେ ସମ୍ପର୍କ ରଖୁଥିଲେ, ଆଉ ସେମାନଙ୍କର ଲିପି କ'ଣ ଥିଲା, ଲିପି ମାନେ କେମିତି ଲେଖୁଥିଲେ ସେମାନେ, ତା ଛଡ଼ା ସେମାନଙ୍କର ମାପ ଓଜନ ବ୍ୟବସ୍ଥା କିଭଳି ଥିଲା, ଧର୍ମ ବିଶ୍ୱାସ କେମିତି ଥିଲା, ଆଉ ସେମାନଙ୍କର ମୋହର ବା ମୁଦ୍ରା ଗୁଡ଼ାକ କେଉଁ ଭଳିଆ ରହିଥିଲା, ଏ ସମସ୍ତ ବିଶଦ ଭାବରେ ବା କ୍ଲିଅର ଭାବରେ ଆମେ ହରପ୍ପା ସଂସ୍କୃତି ବିଷୟରେ ପଢ଼ିବା। ଓକେ, ତ ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ବିବର୍ତ୍ତନରେ, ବିବର୍ତ୍ତନ ମାନେ ଧୀରେ ଧୀରେ ପରିବର୍ତ୍ତନ। ଆମେ ସମସ୍ତେ ଜାଣିଛୁ ଯେ ଆଦିମ ମାନବ ପାଖରେ କିଛି ବି ନଥିଲା, ଗଛର ଫଳମୂଳ ଖାଇକି ରହୁଥିଲା ଜଙ୍ଗଲରେ, ଆଉ ପିନ୍ଧିବା ପାଇଁ ମଧ୍ୟ ବସ୍ତ୍ର ନଥିଲା, ପ୍ରାୟତଃ ଲଙ୍ଗଳା ହେଇକି ରହୁଥିଲା କହିଲେ ଚଳେ। ତ ସେଇ ଯେଉଁ ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ବର୍ତ୍ତମାନ ବିବର୍ତ୍ତନ ହେଇଛି, ବିବର୍ତ୍ତନ ମାନେ ଧୀରେ ଧୀରେ ପରିବର୍ତ୍ତନ ହେଇକି ଉନ୍ନତି ହେଇ ହେଇ ଆସୁଛି। ସେଇ ଯେଉଁ ବିବର୍ତ୍ତନରେ ହରପ୍ପା ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମୁଁ ଆଗରୁ ହିଁ ଆପଣଙ୍କୁ ଏକଥା କହିଛି, କାହିଁକି ନା ସେମାନଙ୍କର ସଂସ୍କୃତି ଏତେ ଆଧୁନିକ ଥିଲା ବା ଏତେ ଭଲ ଥିଲା, ଯେଉଁଥିପାଇଁ ବୋଲିକି ଆଜି ଏଇ ଯେଉଁ ଆଧୁନିକ ସଂସ୍କୃତିରେ ଆମେ ଅଛୁ ସେମାନଙ୍କର ହିଁ ଅବଦାନ ବୋଲି କୁହାଯାଇପାରେ। ବସ୍ତୁତଃ ହରପ୍ପା ସଂସ୍କୃତି ଭାରତକୁ ପୃଥିବୀର ସାଂସ୍କୃତିକ ଇତିହାସରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଓକେ, ତ ଏଇ ଯେଉଁ ହରପ୍ପା ସଂସ୍କୃତି କେବଳ ମାନେ ଭାରତକୁ ପୃଥିବୀର ସାଂସ୍କୃତିକ ଇତିହାସରେ ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। କାହିଁକି କରିଛି, କେମିତି କରିଛି, ଆମେ ଧୀରେ ଧୀରେ ଯେତେବେଳେ ପଢ଼ି ପଢ଼ି ତଳକୁ ତଳକୁ ଯିବା ଆମେ ଜାଣିପାରିବା। ତ 1921-22 ମସିହାର ପ୍ରତ୍ନତାତ୍ତ୍ୱିକ ଖନନ, ଆମେ ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଲେ ଆମର ପ୍ରତ୍ନତାତ୍ତ୍ୱିକ ଖନନ କ'ଣ, ମାନେ ମାଟି ତଳୁ ଖୋଳିବାଟାକୁ ପ୍ରତ୍ନତାତ୍ତ୍ୱିକ ଖନନ ବୋଲି କୁହାଯାଏ। ତେଣୁ 1921-22 ମସିହାରେ ପ୍ରତ୍ନତାତ୍ତ୍ୱିକ ଖନନ ଏବଂ ସିନ୍ଧୁ ନଦୀ କୂଳରେ ହରପ୍ପା ମହେଞ୍ଜୋଦାର ସଂସ୍କୃତିର ଆବିଷ୍କାର ପୂର୍ବରୁ ପ୍ରାୟ 100 ବର୍ଷ ଧରି ପଞ୍ଜାବ ପ୍ରଦେଶରେ ସାହିୱାର ଜିଲ୍ଲାର ହରପ୍ପା ଗ୍ରାମରେ ଅନେକ ବ୍ରିଟିଶ ଅଧିକାରୀମାନଙ୍କର ପାଦ ପଡ଼ିଥିଲେ ମଧ୍ୟ ଏଠାରେ ଯେ ଏତେ ବଡ଼ ସଭ୍ୟତାର ଅବଶେଷ ରହିଛି ସେ ସମ୍ପର୍କରେ ତିଳେ ମାତ୍ର ସୂଚନା କେହି ଦେଇପାରିନଥିଲେ। ଦେଖନ୍ତୁ, ଆମର ଏ ଯେଉଁ ହରପ୍ପା ସଭ୍ୟତା କେଉଁଠି ଥିଲା ତାର ଗୋଟେ ପୁରା ଠିକଣା ଦିଆହେଇଛି। କେଉଁଠି ଥିଲା ନା ଯେତେବେଳେ ଆମର ପ୍ରତ୍ନତାତ୍ତ୍ୱିକ ଖନନ କରାଗଲା କେଉଁଠି ନା ସିନ୍ଧୁ ନଦୀ କୂଳରେ ହରପ୍ପା ମହେଞ୍ଜୋଦାର ସାଂସ୍କୃତିକ ଆବିଷ୍କାର ସେଇଠି କରାହେଇଥିଲା। ତା ପୂର୍ବରୁ ପ୍ରାୟ 100 ବର୍ଷ ଧରିକି ପଞ୍ଜାବ ପ୍ରଦେଶରେ, କେଉଁଠି ପଞ୍ଜାବ ପ୍ରଦେଶରେ ସାହିୱାର ଜିଲ୍ଲାର ହରପ୍ପା ଗ୍ରାମରେ, ସେ ଗାଁଟାର ନାଁ ହେଉଛି ହରପ୍ପା, ହରପ୍ପା ଗ୍ରାମରେ ଅନେକ ବ୍ରିଟିଶ ଅଧିକାରୀମାନେ ମାନଙ୍କର ପାଦ ପଡ଼ିଥିଲା, ମାନେ ସେମାନେ ରହିଥିଲେ ମଧ୍ୟ ସେଇଠି ଯାଇକି ସେ ଜାଗାକୁ ଯାଇଥିଲେ ମଧ୍ୟ ସେମାନେ, କିନ୍ତୁ ଏତେ ବଡ଼ ସଭ୍ୟତା, ହରପ୍ପା ସଭ୍ୟତା ଯେ ସବୁଠୁ ବଡ଼ ସଭ୍ୟତା, ଏତେ ବଡ଼ ସଭ୍ୟତାର ଅବଶେଷ ସେଇଠି ଅଛି ବୋଲି କେହି ମଧ୍ୟ ସୂଚନା ପାଇପାରି ନଥିଲେ। ଓକେ, ତେଣୁ 1826 ଖ୍ରୀଷ୍ଟାବ୍ଦରେ ପ୍ରାକ୍ତନ ଚାର୍ଲସ ମାସନ ନାମକ ଜଣେ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରାକ୍ତନ ସେନାଧିକାରୀ, ପ୍ରାକ୍ତନ ମାନେ ପୂର୍ବୋକ୍ତ ସେନା ଅଧିକାରୀ ହରପ୍ପାର କୁଦ ଉପରେ ଠିଆ ହୋଇକି ଭାବିଥିଲେ ଯେ ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ହୁଏତ ରାଜପୁରୁଙ୍କୁ ଯୁଦ୍ଧରେ ପରାସ୍ତ କରିଥିବେ ବୋଲି ସେ ଭାବିଥିଲେ। କିଏ ଭାବିଥିଲେ ନା ଆମର ପ୍ରାକ୍ତନ ଚାର୍ଲସ ମାସନ, ମାନେ ଇଂରେଜମାନଙ୍କର, ସିଏ ହେଉଛନ୍ତି କିଏ ନା ଇଷ୍ଟ ଇଣ୍ଡିଆ ଯେଉଁ କମ୍ପାନୀ ଆମର ଇଂରେଜମାନଙ୍କର ରହିଥିଲା, ସେ ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ପ୍ରାକ୍ତନ ସେନା ଅଧିକାରୀ। ସିଏ କ'ଣ କରିଥିଲେ ନା ହରପ୍ପାର କୁଦ ଉପରେ ଠିଆ ହେଇଥିଲେ। ଠିଆ ହେଇକି ଭାବିଥିଲେ ଯେ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ପୁରୁଙ୍କୁ ପରାସ୍ତ କରିଥିଲେ ବୋଲି ବୋଧ ହୁଏ, ପୁରା ସିଓର ନଥିଲେ, ବୋଧ ହୁଏ ବୋଲି ସିଏ କିଛି ଭାବିଥିଲେ। ତାର କିଛି ବର୍ଷ ପରେ ଆଲେକ୍ଜାଣ୍ଡାର ବର୍ନସ୍ ନାମକ ଜଣେ ପରିବ୍ରାଜକ ହରପ୍ପା ଗସ୍ତ କରିଥିଲେ, କିନ୍ତୁ ସେ କୌଣସି ଉପସଂହାରରେ ପହଞ୍ଚି ପାରିନଥିଲେ। ଉପସଂହାର ମାନେ ସିଦ୍ଧାନ୍ତରେ ପହଞ୍ଚି ପାରିନଥିଲେ। ସେ ତ ଆମର ଯିଏ ପ୍ରାକ୍ତନ ସେନାଧିକାରୀ ରହିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର, ସେ ଟିକେ ଭାବିଥିଲେ ଯେ ଇଏ ବୋଧ ହୁଏ ସେଇ ଜାଗା ଯେଉଁଠି ଆଲେକ୍ଜାଣ୍ଡାର ରାଜପୁରୁଙ୍କୁ ପରାସ୍ତ କରିଥିଲେ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମର କୁନିଂହାମ ନାମକ ଜଣେ ପରିବ୍ରାଜକ ଯେତେବେଳେ ହରପ୍ପା ଗସ୍ତ କରିଥିଲେ, କିଏ ବର୍ନସ୍ ନାମକ ପରିବ୍ରାଜକ ଯେତେବେଳେ ହରପ୍ପା ଗସ୍ତ କରିଥିଲେ, ସେ କୌଣସି ବି ସିଦ୍ଧାନ୍ତରେ ପହଞ୍ଚି ପାରି ନଥିଲେ। ତାର ପରବର୍ତ୍ତୀ ସମୟରେ ଆଲେକ୍ଜାଣ୍ଡାର କୁନିଂହାମ ନାମକ ଜଣେ ସେନା ଇଞ୍ଜିନିୟର, ଯେ ପ୍ରତ୍ନତତ୍ତ୍ୱରେ ବିଶେଷ ରୁଚି ରଖିଥିଲେ, ସେ 1850 ଦଶକରେ ହରପ୍ପା ଯାଇ ଗୋଟିଏ ଛୋଟ ଧରଣର ଖନନ କରିଥିଲେ, ମାନେ ଖୋଳିଥିଲେ, କିନ୍ତୁ କୌଣସି ବିଶେଷ ସୂଚନା ସିଏ ମଧ୍ୟ ପାଇପାରି ନଥିଲେ। ପରେ 1872 ମସିହାରେ ଆଲେକ୍ଜାଣ୍ଡାର କୁନିଂହାମ ହରପ୍ପା ଗ୍ରାମକୁ ପୁଣି ପରିଦର୍ଶନରେ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ଆଉଥରେ ସେ ହରପ୍ପା ଗାଁକୁ ଯାଇଥିଲେ। ସେତେବେଳେ ସେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଯାହାକୁ କି ASI ବୋଲି କୁହାଯାଏ, ସେଇଥିର ଡାଇରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ ଥିଲେ।
ପ୍ରଥମ ଥର ଯେତେବେଳେ ଯାଇଥିଲେ ସେ ତ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଦ୍ୱିତୀୟ ଥର ହରପ୍ପା ଗ୍ରାମକୁ ଯାଇଥିଲେ, ସେହି ସମୟରେ ଆମର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ASIର ସେ ରହିଥିଲେ କ'ଣ ଜେନେରାଲ ବା ମହାନିର୍ଦ୍ଦେଶକ ହେଇକରି ରହିଥିଲେ। କିଏ ନା ଆଲେକ୍ଜାଣ୍ଡାର କୁନିଂହାମ। ଓକେ, ତାପରେ ସେଠାରେ ପହଞ୍ଚି ସେ ଦେଖିଥିଲେ ଯେ ରେଳ ଲାଇନ୍ ପ୍ରସାରଣରେ ନିୟୋଜିତ କିଛି କଣ୍ଟ୍ରାକ୍ଟର ହରପ୍ପାର କୁଦକୁ ଖୋଳି ଅନେକ କ୍ଷତି କରିଦେଇଛନ୍ତି। ସେ ତ ଆଗରୁ ସେଠିକି ଯାଇଥିଲେ, ସେଠିକି ଯାଇକି ଦେଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ସେଇ ଜାଗାକୁ ପୁଣି ଥରେ ଗଲେ, ସେଠି ଯାଇକି ସେ ଦେଖିଲେ ଯେ ରେଳ ଲାଇନ୍ ଯେଉଁ ପ୍ରସାରଣ କରିବା ପାଇଁ ଆବଶ୍ୟକ ପଡ଼ିଥିଲା, ଯାହାଫଳରେ ସେଇ ରେଳ ଲାଇନ୍ ପ୍ରସାରଣ ପାଇଁ ଯେଉଁ ସବୁ କଣ୍ଟ୍ରାକ୍ଟର ମାନେ ନିୟୋଜିତ ହେଇଥିଲେ, ସେମାନେ ହରପ୍ପାର କୁଦକୁ ଖୋଳିକି କ'ଣ କରିଛନ୍ତି ନା ନଷ୍ଟ, କିଛି ପରିମାଣରେ କ୍ଷତି କରିଦେଇଛନ୍ତି ବା ନଷ୍ଟ କରିଦେଇଛନ୍ତି। ଏହା ତାଙ୍କୁ ବିଶେଷ ଭାବରେ ବ୍ୟଥିତ କରିଥିଲା। କିନ୍ତୁ ସେ କିଛି ପ୍ରସ୍ତର ନିର୍ମିତ ଉପକରଣ, ମାନେ ପଥରରେ ତିଆରି କିଛି ଉପକରଣ, ମାଟି ଖପରା ଆଉ ଗୋଟିଏ ସିଲ୍ ସେଇଠୁ ସିଏ ପାଇଥିଲେ। ସିଲ୍ ମାନେ କ'ଣ? ସିଲ୍ ମାନେ ମୋହର ବା ମୁଦ୍ରା, ଯେମିତି ଆମେ କଏନ୍ ବର୍ତ୍ତମାନ ବ୍ୟବହାର କରୁଛୁ 5 ଟଙ୍କିଆ 10 ଟଙ୍କିଆ, ସେଇଭଳିଆ ସିଲ୍ ବା ମୋହରରେ କିଛି ଲେଖା ଏବଂ ବୃଷଭର ଚିତ୍ର ଦେଖିବାକୁ ପାଇଥିଲେ। ସେ ସିଲ୍ରେ ସେ କ'ଣ ଦେଖିଥିଲେ? କିଛି ଲେଖା ଦେଖିଥିଲେ। ଆଉ କ'ଣ ଦେଖିଥିଲେ ନା ବୃଷଭ, ବୃଷଭ ମାନେ ଯେଉଁ ଆମର ଷଣ୍ଢ ବୋଲି ଯାହା କହନ୍ତି, ତାକୁ ସେ ତାର ଚିତ୍ର ଦେଖିବାକୁ ପାଇଥିଲେ। କିନ୍ତୁ ବୃଷଭର କୁଜ ନଥିଲା। ଆପଣ ସମସ୍ତେ ଷଣ୍ଢ ଦେଖିଥିବେ, ଷଣ୍ଢର ପିଠି ଉପରେ ଗୋଟେ କୁଜ ଥାଏ, ଯାହାକୁ କି ହମ୍ପ ବୋଲି କୁହାଯାଏ। କୁଜ ମାନେ ଗୋଟେ ମାନେ ଗୋଲାକାର ଗୋଟେ ହେଇକିରି ତାର ପିଠି ଉପରେ ରହିଥାଏ, ତାକୁ ଆମେ କୁଜ ବୋଲି କହୁ। ହେଲେ ସେଇ ଯେଉଁ ସିଲ୍ରେ ସେ ବୃଷଭ ପାଇଥିଲେ, ସେ ବୃଷଭ ପିଠିରେ କିନ୍ତୁ କୁଜ ନଥିଲା। ତେଣୁ ସେ ଭାବିଥିଲେ ଯେ ଏହି ସିଲ୍ଟି କୌଣସି ବିଦେଶୀ ଦେଶର ହୋଇଥାଇପାରେ ବୋଲିକି ସେ ଭାବିଥିଲେ। ସେ ଯଦି ଅଧିକ ଅନୁଧ୍ୟାନ କରିବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ହରପ୍ପା ସଭ୍ୟତାର ଆବିଷ୍କାରର ଶ୍ରେୟ ତାଙ୍କ ପାଖକୁ ହିଁ ଯାଇଥାନ୍ତା। ଓକେ, କାହା ପାଖକୁ ଯାଇଥାନ୍ତା ନା ଆମର ଯେଉଁ ରହିଛନ୍ତି କିଏ, ଆମର ଆଲେକ୍ଜାଣ୍ଡାର କୁନିଂହାମଙ୍କ ପାଖକୁ ଯାଇଥାନ୍ତା। ସେ ସମୟରେ ସେ ଯେତେବେଳେ ସେ ସିଲ୍ ଦେଖିଥିଲେ, ସିଲ୍ରେ ଯେଉଁ ବୃଷଭ ରହିଥିଲା ତାର କୁଜ ନଥିବାର ସେ ଦେଖିଥିଲେ, ଆଉ ସେ ତାକୁ ଦେଖିକି ସେ ଚୁପ୍ ହେଇଯାଇଥିଲେ। କିନ୍ତୁ ତା ଉପରେ ସେ ଯଦି ଅଧିକ ଗବେଷଣା କରିଥାନ୍ତେ, ତାହେଲେ ହରପ୍ପା ଆବିଷ୍କାରର ଶ୍ରେୟ ସବୁ ତାଙ୍କ ପାଖକୁ ହିଁ ଯାଇଥାନ୍ତା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଅଧିକାରୀମାନେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏକ ଅଞ୍ଚଳରେ ପ୍ରଥମେ ସର୍ବେକ୍ଷଣ କରିଥିଲେ, କିନ୍ତୁ ସେମାନେ ବିଶେଷ ମତାମତ ରଖିପାରି ନଥିଲେ, ମାନେ କୌଣସି ମଧ୍ୟ ସିଦ୍ଧାନ୍ତରେ ସେମାନେ ପହଞ୍ଚି ପାରି ନଥିଲେ। ଏପରିକି ଐତିହାସିକ ଡକ୍ଟର ଆର୍ ଭଣ୍ଡାରକର କହିଥିଲେ ଯେ ଏହି ଅବଶେଷର ସମୟକାଳ 250 ବର୍ଷରୁ ଅଧିକ ହୋଇନପାରେ ବୋଲିକି କହିଥିଲେ। ତେବେ 1920 ମସିହାରେ ଦୟାରାମ ସାହାଣୀ ହରପ୍ପାଠାରେ ଏବଂ ରାଖାଲ ଦାସ ବାନାର୍ଜୀ 1921 ମସିହାରେ ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କରିଥିଲେ, ମାନେ ମାଟି ତଳକୁ ଖୋଳିଥିଲେ। ଏବଂ ତତ୍କାଳୀନ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଡାଇରେକ୍ଟର, ତତ୍କାଳୀନ ମାନେ ସେ ସମୟରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର director general sir John Marshall 1924 ମସିହାରେ ହରପ୍ପା ସଂସ୍କୃତିର ଆବିଷ୍କାର ସମ୍ପର୍କରେ ଔପଚାରିକ ଭାବରେ ସୂଚନା ଦେଇଥିଲେ। ଔପଚାରିକ ଭାବରେ ସୂଚନା ଦେଇଥିଲେ ମାନେ ସରକାରୀ ଭାବରେ ସିଏ ସୂଚନା ଦେଇଥିଲେ। ମାର୍ଶାଲଙ୍କର ସୂଚନା ଭାରତୀୟ ସଂସ୍କୃତିର ଐତିହାସିକ ସମୟକାଳକୁ ଖ୍ରୀଷ୍ଟପୂର୍ବ 2500କୁ ନେଇଯାଇଥିଲା, ଯାହା ପ୍ରାୟ ମେସୋପୋଟାମିଆ ଏବଂ ଇଜିପ୍ଟ ସଭ୍ୟତାର ସମସାମୟିକ ଥିଲା। ସମସାମୟିକ ମାନେ ମେସୋପୋଟାମିଆ ଓ ଇଜିପ୍ଟ ସଭ୍ୟତାର ପ୍ରାୟ ପାଖାପାଖି ସମୟ ରହିଥିଲା। ତାପରେ ଦେଖିବା ଭୌଗୋଳିକ ବିସ୍ତୃତି ଓ ଜନସଂଖ୍ୟା। ଏଇଟା ପିଲାମାନେ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଆଜିକା ଭିଡ଼ିଓରେ ଆମେ ଏତିକି ହିଁ ଦେଖିବା, ଆଉ ଅଧିକା ଦେଖିବାନି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଆପଣମାନେ ୱାଚ୍ କରନ୍ତୁ। ଭିଡ଼ିଓ ଛାଡ଼ିଦେଲେ ଆପଣଙ୍କର ହିଁ ଅସୁବିଧା ହେବ, କାରଣ ବିନା ଦେଖିକି ଭିଡ଼ିଓକୁ ଯଦି ଆପଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ପ୍ରଥମେ ଯଦି ମୁଁ ଧରି ନିଅନ୍ତୁ, ବର୍ତ୍ତମାନ ମୋ ପାଖରେ କୋଶ୍ଚିନ୍ ସବୁ ରହିଛି, ମୁଁ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଦେଇଦେବି, କିନ୍ତୁ ଆପଣ ବୁଝିପାରିବେ କ'ଣ? ତେଣୁ ପାଠକୁ ଆଗେ ଆମେ ପଢ଼ିବା, ତାପରେ ଗୋଟେ ୟୁନିଟ୍ ପୁରା ସରିଯାଉ। ଆମର ଇତିହାସର ପ୍ରଥମ ୟୁନିଟ୍ରେ 3ଟା ଚାପ୍ଟର ଅଛି, 3ଟା ଚାପ୍ଟର ଆଗ ସରିଯାଉ, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବର୍ତ୍ତମାନରୁ ଆପଣ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ସନ୍ କୋଶ୍ଚିନ୍ ପଛରେ ଗୋଡ଼ାନ୍ତୁନି, ସବୁ କୋଶ୍ଚିନ୍କୁ ରେଡ଼ି ହୁଅନ୍ତୁ। ଓକେ, ଏତିକି ହିଁ ବର୍ତ୍ତମାନର ଭିଡ଼ିଓରେ ଆପଣମାନଙ୍କ ପାଇଁ ସଜେସନ୍। ବାକି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ସେ ପର୍ଯ୍ୟନ୍ତ ଆପଣ ଯଦି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖନ୍ତୁ, ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଧନ୍ୟବାଦ।